ଶେଷ ଥର ପାଇଁ ଅଷ୍ଟ୍ରେଲିଆରୁ ଫେରି ପୁଣି ଥରେ ଅବସର କଥା କହିଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ଦିନିକିଆ ସିରିଜରେ ଚମତ୍କାର ପ୍ରଦର୍ଶନ କରିବା ପରେ ଭାରତୀୟ କ୍ରିକେଟ ଦଳର ଖେଳାଳି ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରୁ ବିଦାୟ ନେଇ ଭାରତ ଫେରି ଆସିଛନ୍ତି। ଚଳିତ ବର୍ଷ ଆରମ୍ଭରେ ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିଥିଲେ। ସେ ତିନୋଟି ମ୍ୟାଚରେ ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ ସହ ଭାରତକୁ ଶେଷ ମ୍ୟାଚ ଜିତାଇବାରେ ସାହାଯ୍ୟ କରିଥିଲେ। ଏହି ସିରିଜରେ Rohit player of the series ବିବେଚିତ ହୋଇଛନ୍ତି। 38 ବର୍ଷୀୟ ଏହି ଖେଳାଳି ତିନୋଟି ମ୍ୟାଚରେ 101 ହାରରେ ମୋଟ 202 ରନ ସଂଗ୍ରହ କରିଥିଲେ। ସିଡନୀରେ ଖେଳାଯାଇଥିବା ତାଙ୍କର ଅନ୍ତିମ ମ୍ୟାଚରେ ରୋହିତ 121 ରନର ଏକ ଅପରାଜିତ ମ୍ୟାଚ ବିଜୟୀ ଇନିଂସ ଖେଳି ଭାରତକୁ 9 ୱିକେଟରେ ଜିତାଇଥିଲେ। ସିରିଜ ଶେଷ କରି ଘରକୁ ଫେରିବା ସମୟରେ ରୋହିତ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭାବପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କରି କହିଛନ୍ତି, ଶେଷ ଥର ପାଇଁ ସିଡନୀରୁ ବିଦାୟ ନେଉଛି। ଶେଷ ମ୍ୟାଚ ପରେ ରୋହିତ କହିଥିଲେ ଯେ ସେ ଅଷ୍ଟ୍ରେଲିଆରେ କ୍ରିକେଟ ଖେଳିବାକୁ ସର୍ବଦା ଉପଭୋଗ କରିଛନ୍ତି ଏବଂ ବିଜୟ ସହିତ ଶେଷ କରିବା ଭଲ ଲାଗିଲା। ରୋହିତ ଶର୍ମା ଏବଂ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜରେ ପୁଣି ଥରେ ଆକ୍ସନକୁ ଫେରିବେ। 2027 ଦିନିକିଆ ବିଶ୍ୱକପ ଦଳରେ ସ୍ଥାନ ପାଇବା ପାଇଁ ଉଭୟ ଘରୋଇ କ୍ରିକେଟ ଏବଂ ବିଜୟ ହଜାରେ ଟ୍ରଫିରେ ଭାଗ ନେବେ ବୋଲି ଆଶା କରାଯାଉଛି।